ଇହାଦେ ଆମେ ଆଇଛୁଁ ଉପରଝର ପଞ୍ଚାୟତ କି, ଆର୍ ଉପରଝର ପଞ୍ଚାୟତରେ ଏନ୍ତା ଜଣେ କ୍ୟାଣ୍ଡିଡେଟ୍କୁ ଭେଟିଛୁଁ ଯେ କି ମହଲେଇ ଗାଁର ସେ ମ୍ୟାଡ଼ମଟା କିନ୍ତୁ ଉଠିଛନ୍ ଉପରଝର ପଞ୍ଚାୟତରେ। ଇଥିରୁ ଆପଣମାନେ ସ୍ପଷ୍ଟ ଜାଣୁଥିବେ ଯେ ନିଜର ଗାଁକେ ଛାଡ଼ିକରି ଆର୍ ଗୋଟେ ଗାଁକେ ସେ ସେବା କରବାର୍ ଲାଗି ଆସିଛନ୍, ମାନେ ନିଶ୍ଚୟ ତାଙ୍କର ପଛେ କିଛି ସମର୍ଥନ ଥିବେ ବୋଲିକରି ସେ ସାହସରେ ଆଜି ଆସିଛନ୍। ଉପରଝର ପଞ୍ଚାୟତ, ଉପରଝର ପଞ୍ଚାୟତକେ ସବେ ଜାଣିଛନ୍, ବଲାଙ୍ଗୀର ଜିଲ୍ଲା ଜାଣିଛନ୍, ଫିର୍ ବି ସେ ଭଉଣୀଟା ଉଠିଛନ୍। ତ ଏବେ ଆମେ କାଣା କର୍ମା, ତାଙ୍କର ନାଁ ଆଉ ସେ କାଏଁ ଚିହ୍ନାରେ ଉଠିଛନ୍ ଆମେ ପଚରାମା। ତାରପରେ ତାଙ୍କର ସମର୍ଥନ ବାଲାମାନଙ୍କୁ ବି ଆମେ ଦୁଇ ପଦ ପଚରାମା, ତାଙ୍କର ସ୍ୱାମୀଙ୍କୁ ବି ଆମେ ପଚରାମା। ଇହାଦେ ଆମେ କ୍ୟାମେରାଟା ସେ ଭଉଣୀଙ୍କର ପାଖକେ ନଉଛୁଁ। ଆଚ୍ଛା ଭଉଣୀ, ଆପଣଙ୍କର ନାଁ ଆଉ ଆପଣଙ୍କର ଚିହ୍ନା ପହଲା କହୁନ୍।
ମୋ ନାଁ ସୁଜାତା ମହାପାତ୍ର।
ଆଜ୍ଞା।
ମୁଇଁ ଉପରଝର ପଞ୍ଚାୟତରୁ ସମିତି ସଭାରୁ ଉଠିଛେଁ, ଚଷମା ଚିହ୍ନରୁ।
ଆଜ୍ଞା।
ଲୋକ ସେବା କରବାର୍ ଲାଗି ଆସିଛେଁ।
ଆଚ୍ଛା।
କିଛି ଗୋଟେ କରିବି ବୋଲି ଆସିଛେ, ଆଶାଟେ ଅଛି।
ଆଚ୍ଛା, ଆପଣମାନଙ୍କୁ ଯେହେତୁ ଆପଣ ଅଲଗା ଗାଁରୁ ଆସିଛନ୍, ନିଶ୍ଚୟ ଆପଣମାନଙ୍କର ପଛଆଡ଼େ ତାର ମାନେ ଲୋକଙ୍କର ସମର୍ଥନ ଥିବା।
ହଁ, ଅଛି।
ଆଚ୍ଛା, ବୋଲେ ଆପଣ ନିଶ୍ଚୟ ଜିତମି ବୋଲିକରି ମାନେ ବିଶ୍ୱାସରେ ଅଛନ୍।
ହଁ, ଅଛି, ଆଶା ଅଛି।
ତ ବର୍ତ୍ତମାନ ଆମେ ଯେ ସମିତି ସଭ୍ୟ ପ୍ରାର୍ଥିନୀ ଭଉଣୀଙ୍କର ପାଖରୁ ଆପଣ ଶୁଣିଲେ, ଇହାଦେ ଆମେ ତାଙ୍କର ହଜବେଣ୍ଡରୁ ଦୁଇ ପଦ ଶୁଣମା, ତାପରେ ତାଙ୍କର ସମର୍ଥନ ମାନଙ୍କର ବି ଆମେ ଦୁଇ ପଦ ଶୁଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ଆପଣ ମହଲେଇ ଗାଁ ଛାଡ଼ିକରି, ମହଲେଇ ଗୋଟେ ପଞ୍ଚାୟତ, ତ ଉପରଝର ପଞ୍ଚାୟତ କି ଆପଣ ଚୁଜ୍ କଲେ, ନିଶ୍ଚୟ କିଛି ଆପଣଙ୍କର ଉପରେ ସମର୍ଥନ ଲୋକଙ୍କର ଅଛି କି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଲୋକଙ୍କର ସମର୍ଥନ ବହୁତ ଅଛି ଆମର ପ୍ରତି। ଆଉ ଆଜି ଆମେ ଯଦି ଉପରଝର ପଞ୍ଚାୟତରେ ସମିତି ସଭ୍ୟରେ ଉଠବା ଲାଗି ଆସିଛୁ, ତାର କାରଣ ହେଲା ଉପରଝର ପଞ୍ଚାୟତ ବହୁତ ଦୁର୍ନୀତିରେ ଚାଲିଛେ।
ଆଜ୍ଞା।
ସେ ଦୁର୍ନୀତିର ପର୍ଦ୍ଦାଫାଶ କରବାର୍ ଲାଗି ଆଉ ଲୋକମାନଙ୍କର ମୌଳିକ ଅଧିକାର ଆମେ ଫେରାଇବାର୍ ଲାଗି। ଉପରଝରରେ ଆଜି ବି 40ଟା କିଡ଼ନୀ ପେସେଣ୍ଟ ଅଛନ୍, କୌଣସି ଲୋକଙ୍କର ନଜର ନାଇଁନ।
ଆଚ୍ଛା।
ଆମେ ଚାହୁଁଛୁ ଉପରଝର ଭଳିଆ ଗାଁ ଗୁଟେରେ ହେଡ଼କ୍ୱାର୍ଟର ଯଦି ପାଣି ଟିକେ ସୁବିଧା ନାହିଁ, ସେ ପାଣି କରବାର୍ ଲାଗି ଆମେ ଆସିଛୁ। ଆଉ ପ୍ରତି ଲୋକଙ୍କର ଇନ୍ଦିରା ଆବାସ ଆଜି ନାଇଁ ମିଲି ପାରବାର୍, ଆଉ ଭତ୍ତା ବହୁତ ପେଣ୍ଡିଂ ଅଛନ୍ ଆଜ୍ଞା, ସେସବୁକେ ଆମେ କରବାର୍ ଲାଗି ଆସିଛୁ। ଲୋକଙ୍କୁ ଆମେ ବହୁତ ମୌଳିକ ଅଧିକାର ଦେବାର୍ ଲାଗି ଆସିଛୁ। ଆର୍ ଆମର ଦୃଢ଼ ପ୍ରତିଜ୍ଞା, ଆଜି ଆମେ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇକି କହିମୁ, ଉପରଝର ପଞ୍ଚାୟତର ପ୍ରତ୍ୟେକ ପରିବାର ଦୁଃଖରେ ଆମେ ସାଥ ଦେବୁ ଆଜ୍ଞା।
ଆଚ୍ଛା, ଦେଖୁନ୍ ଆଜ୍ଞା, ମାନେ ଉପରଝର ପଞ୍ଚାୟତ ଆସିଛନ୍ ମହଲେଇ ଗାଁରୁ, ନିଶ୍ଚୟ ଲୋକମାନଙ୍କର ସମର୍ଥନ ଥିବା। ଫିର୍ ବି ଆଜ୍ଞାଙ୍କର ପାଖରୁ ଆପଣ ଶୁଣିଲେ ଯେ ଇନର ପାଣି ଖରାପ, ଅନେକ ଥର CDMOକେ କମ୍ପ୍ଲେନ୍ ଦେଲା ପରେ ବି ଇ ଗାଁର ସୁରକ୍ଷା ନେ ହେବାର୍ ତାଲ ପାଣିର ଲାଗି ବହୁତ ଲୋକ ଜିତି ଆସୁଛନ୍, କରୁଛନ୍ କାଣା ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଆଜ୍ଞା କହୁଛନ୍ ଯେହେତୁ ମୁଇଁ ମହଲେଇ ଗାଁରୁ ଉପରଝର ଗାଁକେ ଆସିଛେ, ମୁଇଁ ନିଶ୍ଚୟ ଲୋକମାନଙ୍କର ସେବା ଦେମି। ଯେହେତୁ ମୁଇଁ ଗୋଟେ ପଞ୍ଚାୟତରୁ ଆର୍ ଗୋଟେ ପଞ୍ଚାୟତକେ ଆସିଛେ, କିଡ଼ନୀ ରୋଗୀ ବହୁତ ତୁଡ଼େ ବାହାରୁଛନ୍, ଫିର୍ ବି ଆମେ ଜନସମର୍ଥନ ଆମେ ନେମୁ, ଲୋକମାନଙ୍କୁ ଦୁଇ ପଦ କହେମୁ। ଆଚ୍ଛା ଆଜ୍ଞା, ଆପଣ ସେ ଭଉଣୀଙ୍କର ସମର୍ଥନରେ ଅଛନ୍?
ହଁ, ସମର୍ଥନରେ ଅଛୁ ଆମେ।
ଆଚ୍ଛା, ଆପଣମାନେ ଯେତେବେଳେ ବୁଲୁଛନ୍, ଆପଣମାନେ ମହଲେଇ ଗାଁରୁ ମାନେ ଉପରଝର ପଞ୍ଚାୟତ, ଆପଣଙ୍କର ଗାଁ କେନ୍ଟା?
ଉପରଝର ଆଜ୍ଞା।
ଆଚ୍ଛା, ଉପରଝର। ତ ଆପଣମାନେ ନିଶ୍ଚୟ ସେ ଭଉଣୀଙ୍କର କିଛି ଗୋଟେ ଦେଖିକିରି ତାମାନେ ସମର୍ଥନ କରିଥିବେ।
ହଁ, ଭଲ କାମ କରିବେ ବୋଲି ତାହାକୁ ସମର୍ଥନ କରିଛୁ ଆମେ, ଆଉ ଆମ ଇନେ ଉଠେଇଛୁ।
ଆଚ୍ଛା, ଆକ୍ଚୁଆଲି ଆଜ୍ଞା କହୁଛନ୍ ଯେ ଉପରଝର ପଞ୍ଚାୟତରେ ବହୁତ ତୁଡ଼େ ଦୁର୍ନୀତି ହେଇଛି, ଏଇଟା ମାନେ କାଣା ସତ୍ କାଁ?
ହଁ, ସତ୍ ଆଜ୍ଞା, ସତ୍ ଆଜ୍ଞା।
କାଣା କାଣା ସେଥିର ଭିତରେ ଗୋଟେ ଯୋଡ଼େ କହୁନ୍।
ସେଠି ତ ଏ ଇନ୍ଦିରା ଆବାସ ମାନେ ଗରିବ ଦୁଃଖୀ ମାନେ ନି ପାଇବାର୍।
ଆଚ୍ଛା।
ଆରୁ ଏନା ପାଣି ଫାଣି ଗଲା ଲାଗବାର୍ ନି।
ଆଜ୍ଞା।
ଏନ୍ତା ଏନ୍ତା କରି ଅସୁବିଧା ହଉଛେ।
ଆଚ୍ଛା, ଆମେ ମା ମାନଙ୍କର ଦୁଇ ପଦ ଶୁଣମା। ଆଚ୍ଛା ମା ମାନେ, ତ ଆକ୍ଚୁଆଲି ଆଜ୍ଞାଟା ଯେନ୍ ଉଠିଛନ୍ ଉପରଝର ପଞ୍ଚାୟତରେ, ଗାଁଟା ତାଙ୍କର ମହଲେ, ତ ଆପଣମାନଙ୍କର ଗାଁ କେନ୍ଟା?
ଆମର୍ ଗାଁ ହଉଛେ ରେଙ୍ଗାଲି।
ଆଚ୍ଛା।
ଆମର୍ ଜିପି ହଉଛେ ଉପରଝର।
ଆଚ୍ଛା।
ଆଉ ଆମେ ଆଜ୍ଞାଙ୍କୁ ଉଠାବାର ମାନେ ଆଜ୍ଞା ଆଗରୁ ବି ଆମର୍ ଲାଗି ବହୁତ କିଛି କରିଚାଲିଛନ୍, ଆଉ ଆମର୍ ଆଗକେ ବି ବିଶ୍ୱାସ ଅଛି, ଆଶା ଅଛି ଆମର୍ ଲାଗି କିଛି ଗୋଟେ କରି କରି ଦେଖାବେ। ଆମେ କିଛି ନି ପାଇପାରବା, ସେଥିଲାଗି ଆମର ଆଶା ବିଶ୍ୱାସ ନେଇକରି ଆମେ ଆଜ୍ଞାଙ୍କୁ ଉଠାବାକେ ଚାହୁଁଛୁ।
ଆଚ୍ଛା, ଦେଖୁନ୍ ଆଜ୍ଞା, ମାନେ ଉପରଝର ପଞ୍ଚାୟତ କହିଲେ ସବେ ଜାଣିଛନ୍, ଆର୍ ଦେଗାଁ ବ୍ଲକ କହିଲେ ଖାସ କରି ବହୁତ ଲୋକ ଜାଣିଛନ୍। ତ ଉପରଝର ପଞ୍ଚାୟତରେ ଆମେ ଅନେକ ରିପୋର୍ଟିଂ ଯେତେବେଳେ କରୁଛୁ, ଦୁର୍ନୀତି ଧାମାଧମ ଅଛି, ସେଥିର୍ଲାଗି ନୂଆ ପ୍ରାର୍ଥୀକେ ଲୋକ ଭୋଟ ଦେବାର୍ ଲାଗି ବୋଧହୁଏ ଆଶାରେ ଅଛନ୍। ତ ଆପଣମାନେ ଚିନ୍ତା କରୁନ୍ ଯେ ଯେହେତୁ ସେ ସମାଜ ସେବା କରବାର୍ ଲାଗି ମହଲେଇ ପଞ୍ଚାୟତକେ ଡେଗିକରି ଆସିଛନ୍ ଉପରଝର ପଞ୍ଚାୟତକେ, କେନ୍ ଜାଗା ଦେବେ ଆପଣମାନେ ବିଚାର କରୁନ୍, ବା ଅନ୍ୟାନ୍ୟ ଅନ୍ୟ କୌଣସିଥିରେ ଭର୍ତ୍ତି ଯାଇକରି ଆପଣମାନେ କେନ୍ ଆଡ଼କେ ପଲାବେ ଆମେ ତ ନାଇଁ ଜାଣୁ, କିନ୍ତୁ ଆପଣମାନେ ବିଚାର କରୁନ୍ ଯେ ଭଉଣୀକୁ କେନ୍ ଜାଗାରେ ଦେବେ। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ, ନମସ୍କାର। ହେବା।